ୟାଙ୍କ ପାଖକୁ ଆଇଲି ପିଲାଙ୍କୁ ଧରିକି ଆଉ।
ମାନେ ଏକା ଲୋକ ହଇରାଣ ହେଉଥିବେ।
ହଁ,
ମଉସା ଆସିକି ସାହାଯ୍ୟ କରୁଛ ଆଉ।
ସାହାଯ୍ୟ କରୁଛି ଆଉ। ମନ୍ଦ ଭଲ ମନ୍ଦ ତ ଏମିତି ହଉଛି ଯେ ସେଇଥିରେ ନ କଲେ ନ ଚଳେ, ନ କଲେ ନ ହବ ଆଉ। ପେଟ ପୋଷ ନାହିଁ ଦୋଷ ଆଉ। ଆଉ କଣ କରିବା?
ନ କଲେ ନ ହବ ଆଉ।
ନ କଲେ ନ ହବ ଆଉ, କରିବା ପାଇଁ ବାଧ୍ୟ।
ଏଇଟା ଧନିଆ ପତ୍ର ଚଟଣି।
ଚଟଣି। ଇଏ ହଉଛି ସାଲଡ।
ସାଲଡ।
ଇଏ ହଉଛି ଶୁଖୁଆ ଭଜା ଆଜ୍ଞା।
ଓହୋ, ମଉସାଙ୍କର ସବୁଠୁ ସ୍ପେଶାଲ ଆଇଟମ ହେଲା ଭଜା।
ଶୁଖୁଆ ଭଜା। ଶାଗ ମୁଗ, କୋଶଳ ଶାଗ, ମୁଗ ଯାଇ ଶାଗ ମୁଗ।
କୁଶଳା ଶାଗ ନା?
ଆଜ୍ଞା।
ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଫାଇନାଲି ଆମେ ଆଜି ଆସି ପହଞ୍ଚିଲୁ ଗୋଟେ ବଢ଼ିଆ ଲୋକେସନରେ, ଭୁବନେଶ୍ୱରରେ। ପଖାଳ ମଣିଷ କଥା କହିଲେ ଭୁବନେଶ୍ୱର ଆଉ ଗୋଟେ ପଖାଳ ମଣିଷ ରମ୍ଭା ମାଉସୀ। ମାନେ 20 ଟଙ୍କାରେ ତାଙ୍କର ପଖାଳ ପ୍ରସ୍ତୁତ କରାଯାଏ। ପଖାଳ ଆଇଟମ୍ ତାଙ୍କର ପଖାଳ, ଶୁଖୁଆ ଭଜା, ଶାଗ ଭଜା ଆଉ ଲେମ୍ବୁ ଲଙ୍କା, ଏସବୁ ପୁରା ଦେଶୀ ଖାଇବାରେ ତାଙ୍କର ତିଆରି କରନ୍ତି। ସବୁଠୁ ଗୋଟେ ଭଲ କଥା ହେଲା, ମାନେ ଚାଳିଆ ଘରେ, ଆପଣମାନେ ଜାଣିଥିବେ, ଚାଳିଆ ଘରେ ଖାଇବା ସେ ଯେଉଁ ମଜା, କେଉଁ ଫାଇଭ୍ ଷ୍ଟାର୍ ହୋଟେଲ କି କେଉଁ ବଡ଼ ହୋଟେଲ ଏ ଖାଇବା ମିଳିବନି। ଚାଲନ୍ତୁ ଯିବା ଆଉ ପ୍ରିପାରେସନ୍ କେମିତି କ'ଣ ହେଉଛି ଦେଖିବା, ଆଉ 20 ଟଙ୍କିଆ ପଖାଳରେ ଖାଇକି ଟିକେ ମଜା ନେବା, ଆଉ ମାଉସୀଙ୍କ ସହିତ କିଛି କଥା ହେବା, ମଉସାଙ୍କ ସହିତ ବି କିଛି କଥା ହେବା। ଚାଲନ୍ତୁ ଭିଡ଼ିଓଟାକୁ ଷ୍ଟାର୍ଟ କରିବା। କହିଲେ ସମସ୍ତେ ଜାଣନ୍ତି ରମ୍ଭା ମାଉସୀ ଆଉ ହେଲା ଆମର ଦୁର୍ଯ୍ୟୋଧନ ମଉସା। ଚାଲନ୍ତୁ ଯିବା, ମଉସାଙ୍କ ସହିତ କିଛି କଥା ହେବା, ମାଉସୀଙ୍କ ସହିତ କିଛି କଥା ହେବା। ଦେଖିପାରୁଥିବେ, ମଉସା ବର୍ତ୍ତମାନ ଏଠି ପ୍ରିପାରେସନ୍ କରୁଛନ୍ତି। ଆଉ ତାଙ୍କ ଦେଖିପାରୁଥିବେ, ଡାଇନିଂ ସବୁ ପଡ଼ିଛି। ଦେଖିପାରୁଥିବେ, ସବୁ ରେଡ଼ି, କଲରା, ଆଳୁ ଏସବୁ ଭଜା ଆଇଟମ୍ ସବୁ କରାଯିବ। ଦେଖିପାରୁଥିବେ ମଉସା କେମିତି ପ୍ରିପାରେସନ୍ କରୁଛନ୍ତି। ମଉସା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
କେମିତି ଅଛନ୍ତି?
ଭଲରେ ଅଛି ଆଜ୍ଞା।
ଆପଣଙ୍କ ନାଁଟା ଟିକେ କୁହନ୍ତୁ।
ଦୁର୍ଯ୍ୟୋଧନ ମତଗଜ ସିଂ।
ଆଉ ଆପଣ ଏ ହୋଟେଲ କେତେ ବର୍ଷର ହୋଟେଲ?
45 ବର୍ଷ ହେଲାଣି ଆଉ।
45 ବର୍ଷ ହୋଟେଲ?
ଆଜ୍ଞା।
ତାହେଲେ ପୁରୁଣା ହୋଟେଲ ତାହେଲେ।
ପୁରୁଣା ହୋଟେଲ ଆଜ୍ଞା, ପୁରୁଣା ହୋଟେଲ ଆଉ ନାହିଁ। ଏମିତିକା କେତେ ହୋଟେଲ ରହୁଛି ଆଉ।
ଆଜ୍ଞା, ଆଉ କଣ ପ୍ରିପାରେସନ ଏବେ କରୁଛନ୍ତି?
ଏବେ ମୁଁ ଏଇ କରୁଛି, ଆରମ୍ଭ ହଉଛି ଆଜ୍ଞା। ଡାଲମା ହେଲା, ଆଳୁ ଭର୍ତ୍ତା ହେଲା, ମୁଗ ଯାଇ ବସେଇଛି, ଶାଗ ମୁଗ କରିବି।
ଏଇଟା ଶାଗ ମୁଗ?
ହଁ, ମୁଗ ଯାଇ ଆଜ୍ଞା ସିଝୁଛି।
ଆଉ ମଉସା, ଆପଣଙ୍କର ମାନେ କଣ କଣ ଆଇଟମ ତିଆରି ହଉଛି ହୋଟେଲରେ?
ଆଇଟମ ତିଆରି ହଉଛି, ଡାଲମା ହଉଛି, ଶାଗ ଭଜା ହଉଛି, ଆଳୁ ଭର୍ତ୍ତା ହଉଛି, ଆଳୁ କଲରା ଭଜା ହଉଛି, ତରକାରୀ ହଉଛି, ଧନିଆ ପତ୍ର ଚଟଣି ହଉଛି, ସାଲଡ ହଉଛି। ଏଇଭଳିଆ ମକା ନିଆ ହେଲେ ଦଉଛି ଆଜ୍ଞା ଏମିତି, ଆଉ ଲେମ୍ବୁ ହେଲେ ଦଉଛି।
ଲେମ୍ବୁ ବି ଦଉଛନ୍ତି?
ହଁ ଆଜ୍ଞା, ଦଉଛି।
ଆଉ ମଉସା, ଆପଣଙ୍କର ସବୁଠୁ ସ୍ପେଶାଲ ଆଇଟମ ଟା କଣ ଟିକେ କୁହନ୍ତୁ।
ସ୍ପେଶାଲ ଆଜ୍ଞା ତ ଶୁଖୁଆ ପଖାଳ ମୋର ଫେମସ।
ମାନେ ଆପଣଙ୍କର ଶୁଖୁଆ ପଖାଳ ଫେମସ?
ଫେମସ। ମୁଁ ସଦା ଆଗରୁ ହେଲେ ସେଇଆ, ମୁଁ ତ ଖାଇପାରୁଛି ଆଉ ଲୋକଙ୍କୁ ଦଉଛି ଆଉ।
ଆପଣଙ୍କର ଶୁଖୁଆ ଉପରେ ଅଧିକ ଚାହିଦା?
ହଁ, ଅଧିକ ଚାହିଦା।
ଆଉ
ହଁ ଆଜ୍ଞା, ବହୁତ ପରିଶ୍ରମ। ପରିଶ୍ରମ ନ କଲେ କିଏ ଦବ ଖାଇବା ଆଜ୍ଞା? କଣ କରିବା, 1.5 ଟଙ୍କା ମଜୁରୀରେ ଚାଲ, ମାସକୁ 45 ଟଙ୍କା। ଭୁବନେଶ୍ୱର ଗୁଣ୍ଠ ଥିଲା 10 ଟଙ୍କା, କରିପାରିଲୁନି। ଆଉ ଏମିତିକା କରି କରି ମୁଁ ଏ ହୋଟେଲ କଲିଣି ଆଜ୍ଞା, ଟଙ୍କାଟାଠୁ ଆରମ୍ଭ କରିକି ମିନିମମ୍ ଆସିକି 50-60ରେ ପାଇଗଲେଣି। ଆଉ କଣ କରିବା, ଏଇଟା ତ ପେଟ ପୋଷ ନାହିଁ ଦୋଷ କହିଲା ନା, ଯୁଆଡେ ହେଲେ ତ କର୍ମ କରିବା ନା। ଆଉ ସେଇ ହିସାବରେ ମୂଲ ଲାଗିବା କାହିଁକି, ନିଜ ସ୍ୱାଧୀନ ଉପରେ ଅଛୁ ଆଉ।
ଆଜ୍ଞା, ମାନେ ମୂଲ ଲାଗିବା ନିଜ ସ୍ୱାଧୀନ, ମାନେ ଆଜି ଇଚ୍ଛା ଅଛି, ଆଜି ହେଲା।
ହଁ, ବନ୍ଦ କରିଦେଲେ ଚଳିବ, କିଛି ଅସୁବିଧା ନାହିଁ, କେହି କହିବାର ନାହିଁ ଆଜ୍ଞା। ହଉ, ଆଉ କେହି କହିବାର ନାହିଁ।
ଆଉ କଣ କଣ ଆଇଟମ ସବୁ କରୁଛନ୍ତି?
ମାଛ ଉପରେ ଆଜ୍ଞା ମାଛ ହବ, ରୋହି ମାଛ ହବ, ଅଣ୍ଡା ହବ, ଚିଙ୍ଗୁଡି ଛିଞ୍ଚଡା ହବ, ଶୁଖୁଆ ଭଜା ହବ, ଏଇଭଳିଆ ଆଉ।
ଆଉ ମଟନ ଉପରେ?
ମଟନ ବୋଲେ ଆଜ୍ଞା, ମଟନ ହଉଛି ଖାଲି ବୁଧବାର, ଆଉ ମୁଁ କରୁନି।
ମଟନ କେବଳ ବୁଧବାର?
ବୁଧବାର ମୁଁ ଭଲ ମଟନ ଦେବି, ପୁଅର ଖାସି। ମୁଁ ଯାଉଛି ତାଙ୍କ ସହିତ କଣ୍ଡିସନ କରିଛି, ନହେଲେ 3 ମାସ ବନ୍ଦ କରିଦେଇଥିଲି। ମୁଁ କହିଲି କି ନହେଲେ କରିବି ନାହିଁ, ମତେ ଏଗୁଡାକ ଇଆଡୁ ସିଆଡୁ ଦବନି ତମେ, ପଛରେ ପଇସା ଆଉ ମତେ 50-100 ନିଅ, ମତେ ଉପଯୁକ୍ତ ଜିନିଷ ଦିଅ।
ପଇସା ଦଉଛନ୍ତି, କାହିଁକି ଭଲ ଜିନିଷ ନ ଆଣିବେ?
ହଁ, ନାଇଁ, ମୁଁ ନହେଲେ କରିବାନି, କଣ ହେଇଗଲା ଯେ କଣ।
ଯୋଉ ଭଳିଆ ପଇସା ଦବା ସେଇଭଳିଆ।
ହଁ ଆଜ୍ଞା, ହଁ, ଆମେ
ଆଉ ଆପଣଙ୍କର ମାଛର ପ୍ରାଇସ୍ କେତେ, ପଖାଳର ପ୍ରାଇସ୍ କେତେ, ସବୁଦିନ ପ୍ରାଇସ୍ ଆପଣ ଟିକେ କହିଦିଅନ୍ତୁ।
ପଖାଳର ତ ଶୁଖୁଆ ଭଜା ପଖାଳ 20, ଭଜା ପଖାଳ 20। ଆଉ ଏମିତିଆ ମିଲ୍ ଉପରେ ସାଧା ମିଲ୍ ହଉଛି 50।
ଆଉ ମାଛ ହଉଛି 60, ଅଣ୍ଡା ହଉଛି 60, ଛିଞ୍ଚଡ଼ା ହଉଛି 60। ଏଇଭଳିଆ ତ ହଉଛି।
ମଟନଟା କେତେ ଆସୁଛି?
ବେକ କରାଟ ହେଲେ ହଉଛି ଆଜ୍ଞା।
ବେକ କରାଟ କରି ଯାଉଛି?
ହଁ, କଷା ହଉଛି, ସିଏ ହେଲେ ସେଇ 60ରେ ଦିଆ ହଉଛି।
ସିଏ ବି 60 ଟଙ୍କା?
60 ଦିଆ ହଉଛି।
ଆଉ ମଉସା, ଆପଣଙ୍କର ମଟନ ଟା କେତେ ପ୍ରାଇସ୍ ଆଉଛି?
ମଟନ ଆଜ୍ଞା 150 ଲାଗିଯିବ, ନହେଲେ ସେଠି ବଢିଗଲା ଆଉ ହଁ।
ରେଟ୍ ବଢିଲାଣି। ସେଇଭଳିଆ କଣ ଏବେ ଅଛି ଆମେ କମ?
ହଁ, କଣ କରିବା, ସିଏ ତ ବହୁତ ରେଟ୍ ହେଇଯାଉଛି ସେଥିପାଇଁ କଣ।
ଆପଣ କେତେଟାରୁ ଉଠିବାକୁ ପଡୁଛି ସକାଳୁ?
ହଁ, କିଛି ନହେଲେ ଆଜ୍ଞା 5ଟାରୁ ଉଠିବାକୁ ପଡୁଛି ଆଉ।
ବହୁତ ପଇସା ପରିଶ୍ରମ କରୁଛନ୍ତି ଆପଣ।
ହଁ, ପରିଶ୍ରମ ନ କରିଲେ ଆଉ ଦବ କିଏ? କାହିଁ କାହାକୁ ହାତ ପତେଇବା? ଆଉ ନିଜେ ଖଟିବା, ନିଜେ ଖାଇବା, ନିଜେ ପଇସା ରୋଜଗାର କଲେ ମନ ଇଚ୍ଛା ଖର୍ଚ୍ଚ କରିବା। କୋଉ ପୁଅ ନାହିଁ କି କୋଉ ଝିଅ ନାହିଁ, କିଏ ଦବ କାହାକୁ? ଦେଲା ବେଳେ ଦେବେ ଆଉ।
ଆଉ ମଉସା, ଏଠି ଆପଣ କିଏ କିଏ ଅଛନ୍ତି ସବୁ?
ଅଛନ୍ତି, ଆମେ ବୁଢା ବୁଢୀ ତ ଯୋଡି ଅଛୁ, ମୋ ଝିଅ ଅଛି ଆଉ ଦି ଝିଅ ଅଛନ୍ତି ମୋ ପାଖରେ। ହଁ, ସିଏ ଯେଝା କାମରେ ଯିଏ ଯାଉଛନ୍ତି, ସନ୍ଧ୍ୟା ବେଳକୁ ସମସ୍ତେ ରୁଣ୍ଡ ହେଇଯାଉଛୁ ଆଉ।
ଏଇ ତ ଦୁନିଆ ଆଉ।
ହଁ, ଦେଇ ଦୁନିଆ ଆଜ୍ଞା, ହସ ଖୁସି ବେପାର ବଡ।
ଆଉ ମଉସା?
ନାତି ନାତୁଣୀକି ନ ଦେଖିଲେ ହଁ, ନାତି ନାତୁଣୀକି ନ ଦେଖିଲେ ମୁଁ ଭାଇ ଘଣ୍ଟାଟେ ଡେରି ହେଲେ ମୁଁ ତାକୁ ଗାଦି ତ ଦେଇ ଦଉଛି। ମୋ ଝିଅ ପିଲା କୁହା ଗଲେ ସଂସାର ହଉଛି ଆଜ୍ଞା, ଛୋଟ ଛୁଆ ହଉଛନ୍ତି ଧନ। ଆଉ ଧନ କିଏ?
ଧନ କିଏ? ମଉସା, ତମେ ହସ ମାନେ ଦେଖି ଦେଖି ତ ପେଟ ପୁରି ଯାଉଛି। ଆଉ ଦୁନିଆରେ କଣ ଅଛି?
ହଁ ମ, ହସିଆନି କଣ? ହସ ଖୁସି ତ ଦୁନିଆ କଲା ନା। ଆଉ ମନ ଦୁଃଖ କଲେ କଣ କିଏ ଦେଇଦବ? କେହି ଦେଇପାରିବେନି। ହସିକିରି ପଦେ କଥା କହିଲେ କିଏ କହେ ବୁଢା, ଆରେ ମନ ଖୁସି ଅଛି ରେ।
ମାଉସୀ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
କେମିତି ଅଛନ୍ତି?
ଆଉ ଏମିତି ତ ଅଛି ଆଉ।
ଆପଣଙ୍କ ନାଁ ଟା ଟିକେ କୁହନ୍ତୁ।
ରମ୍ଭା।
ଆଉ ଆପଣ କଣ ଏବେ ତିଆରି କରୁଛନ୍ତି?
ସିମ କାଟୁଛି ଆଉ ରାଇ ହବ ଆଉ କରୁଛି, ଗାଁରେ ଦେଲି ସାହାଯ୍ୟ କରୁଛି ଆଉ।
ମଉସାଙ୍କ ଦୁଃଖ ତମେ ଦେଖି ନ ପାରି ମଉସାଙ୍କୁ ସାହାଯ୍ୟ କରୁଛ ନା?
ଆଉ କଣ କରିବା?
ଆଉ ମାଉସୀ, ଦୁନିଆରେ କଣ ଅଛି?
ଆଉ କଣ ଅଛି? ମୁଁ ଗାଁରେ ଥିଲି, ୟାଙ୍କ ପାଖକୁ ଆଇଲି ପିଲାଙ୍କୁ ଧରିକି ଆଉ।
ମାନେ ଏକା ଲୋକ ହଇରାଣ ହେଉଥିବେ, ସେଥିପାଇଁ ମଉସା ମାଉସୀ ଟିକେ ସାହାଯ୍ୟ କରୁଛ ଆଉ।
ହଁ, ସାହାଯ୍ୟ କରୁଛି ଆଉ। ଦେହ ମୁଣ୍ଡ ଭଲ ମନ୍ଦ ତ ଏମିତି ହଉଛି ଯେ ସେଇଥିରେ ନ କଲେ ନ ଚଳେ ନ କଲେ ନ ହବ ଆଉ ପେଟ ପୋଷ ନାହିଁ ଦୋଷ ଆଉ।
ନ କଲେ ନ ହବ।
ଆଉ କଣ କରିବା?
ନ କଲେ ନ ହବ ଆଉ।
ନ କଲେ ନ ହବ ଆଉ କରିବା ପାଇଁ ବାଧ୍ୟ।
ଆଉ ସେ ଆପଣ ଏଠି କେତେ ବର୍ଷ ହେଲା ଆସିଲେଣି ମଉସା?
ହଁ, ଆଇଲୁ।
ଆପଣ ଏଠି କେତେ ବର୍ଷ ହେଲାଣି?
ଯାହାହେଲେ 28 ବର୍ଷ ହବ।
କଣ ମଉସା ଚାଲିଛି?
ଚିଙ୍ଗୁଡ଼ି ଛିଞ୍ଚଡ଼ା ଆଜ୍ଞା।
ଚିଙ୍ଗୁଡ଼ି ଛିଞ୍ଚଡ଼ା।
ଚିଙ୍ଗୁଡ଼ି।
କଣ ସବୁ ପନିପରିବା କଣ ପଡିଛି?
ପନିପରିବା ସବୁ ଆଜ୍ଞା ପଡିଛି। ପ୍ରତ୍ୟେକ ଜିନିଷ, ବିଟ୍, ଗାଜର, ସେ ପୋଇ, କଖାରୁ ଡଙ୍କ ସବୁ ପଡିଛି।
ସବୁ ପ୍ରକାର ଆଇଟମ ପଡିଛି।
ହଁ, ଇଏ ଛିଞ୍ଚଡ଼ା।
ଦେଖ ଆଜି ହଉଛି ମଉସା, ଆଇଟମ ସବୁ କଣ ହେଇଛି ଟିକେ ଦେଖେଇଦେବେ।
ଭାତ ଦେଖନ୍ତୁ।
ଇଏ ରହି
ଚୁନୁ ଭାତ, ରୋହି ମାଛ ବେସର।
ଇଏ ରହିଲା ରୋହି ମାଛ ବେସର।
ବେସର, ଶିମ୍ବ ରାଇ।
ଏଇଟା ରହିଲା ଶିମ୍ବ ରାଇ। ପୁରା ଦେଶୀ ଟାଇପ।
ଦେଶୀ, ହଁ, ଶିମ୍ବ ରାଇ। ପ୍ରତ୍ୟେକ ପରିବା ପଡିକି ଏ ଗୋଟେ ସାଧା ତରକାରୀ ଆଜ୍ଞା।
ମିକ୍ସ ତରକାରୀ ଆଉ।
ମିକ୍ସ ତରକାରୀ, ହଁ। ଇଏ ଆଜ୍ଞା ଅଣ୍ଡା ରହିଲା।
ଇଏ ରହିଲା ଆଜ୍ଞା ଅଣ୍ଡା।
ଅଣ୍ଡା ଚିଙ୍ଗୁଡି ଛିଞ୍ଚଡ଼ା ଆଜ୍ଞା।
ଇଏ ରହିଲା
ଚିଙ୍ଗୁଡି, ହଁ, ଚିଙ୍ଗୁଡି ଛିଞ୍ଚଡ଼ା।
ଚିଙ୍ଗୁଡି ପଡି ବହୁତ ଭେରାଇଟିର ପରିବା ପଡି ଗୋଟେ ଚିଙ୍ଗୁଡି।
ହଁ, ଚିଙ୍ଗୁଡି। ଆଳୁ ଭର୍ତ୍ତା।
ଆଳୁ ଭର୍ତ୍ତା ନା?
ଆଜ୍ଞା।
ରହିଲା ଆଜ୍ଞା ଆଳୁ ଭର୍ତ୍ତା।
ଆଳୁ ଭର୍ତ୍ତା, ଆଳୁ କଲରା ଚିପ୍ସ।
ଏଟା ଆଳୁ କଲରା ଚିପ୍ସ।
ହଁ, ଡାଲମା।
ମଉସା, ଇଏ କରୁନାହାନ୍ତି ଡାଲଟା ଟିକେ। ଏଟା ମଉସା କଣ ଏଟା?
ଡାଲମା।
ଏଟା ଦେଖିପାରୁଥିବେ ବର୍ତ୍ତମାନ, ଇଏ ଦେଖିପାରୁଥିବେ ଆଜ୍ଞା, ଇଏ ଦେଖିପାରୁଥିବେ, ଇଏ ରହିଲା।
ଏଇଟା ଧନିଆ ପତ୍ର ଚଟଣି।
ଚଟଣି। ଇଏ ହଉଛି ସାଲଡ।
ସାଲଡ।
ଇଏ ହଉଛି ଶୁଖୁଆ ଭଜା ଆଜ୍ଞା।
ଓହୋ, ମଉସାଙ୍କର ସବୁଠୁ ସ୍ପେଶାଲ ଆଇଟମ ହେଲା ଭଜା।
ଶୁଖୁଆ ଭଜା। ଶାଗ ମୁଗ, କୋଶଳା ଶାଗ, ମୁଗ ଯାଇ ଶାଗ ମୁଗ।
କୋଶଳା ଶାଗ ନା?
ଆଜ୍ଞା।
ଭାଇ, ଆପଣ ନାଁଟା ଟିକେ କୁହନ୍ତୁ।
ରାକେଶ।
କଣ ଖାଉଛନ୍ତି?
ସାଧା ମିଲ୍, ଭାତ, ଡାଲମା, ଭଜା, ଆଳୁ ଭର୍ତ୍ତା, ଧନିଆ ଚଟଣି, ଶାଗ।
ଆଉ ଏଇ ଖାଇବାର ପ୍ରାଇସ୍ କେତେ କେତେ କଣ ଆସୁଛି?
50 ଟଙ୍କା, 50 60 ଟଙ୍କା ନେଉଛି।
50 କି 60, 50 ଟଙ୍କା। 50 ଟଙ୍କା ହିସାବରେ, ପଇସା ହିସାବରେ ଖାଇବା ଠିକ ଅଛି?
ବହୁତ ବଢ଼ିଆ ଅଛି, ବହୁତ ଟେଷ୍ଟ ଅଛି।
ଟେଷ୍ଟଟା ଆପଣଙ୍କୁ କେମିତି କଣ ଲାଗୁଛି?
ବହୁତ ଭଲ ଲାଗୁଛି, ପୁରା ଘରୋଇ ଖାଦ୍ୟ।
ପୁରା ଘରେ ଖାଇବା।
ଆଉ ଯଦି ବି ଏ ମାର୍କ ହିସାବରେ କୁହାଯିବ, ମଉସା ମାଉସୀଙ୍କ ପାଇଁ ମାର୍କ କେତେ ଦେବେ? 10ରୁ ଆପଣ କେତେ ମାର୍କ ଦେବେ?
10ରୁ 10।
10ରୁ 10 ମାର୍କ। ସବୁଠୁ ଆପଣଙ୍କୁ କୋଉ ଆଇଟମଟା ସବୁଠୁ ବହୁତ ଭଲ?
ବହୁତ ଭଲ ଲାଗୁଛି, ସବୁ ବି ବହୁତ ଭଲ।
ସବୁ ଆଇଟମ ଆପଣଙ୍କୁ ଭଲ ଲାଗୁଛି। ଭାଇ, ଆପଣଙ୍କ ନାଁଟା ଟିକେ କୁହନ୍ତୁ।
ବିକାଶ ବେହେରା।
ଆଉ କଣ ଖାଉଛନ୍ତି?
ମାଛ ଆଉ ତରକାରୀ, ସାଲାଡ, ଡାଲମା, ଭାତ।
ମାଛର ପ୍ରାଇସ୍ କେତେ କଣ ଆଉଛି?
ମାଛର ପ୍ରାଇସ୍ ଆସୁଛି 60 ଟଙ୍କା।
60 ଟଙ୍କା। 60 ଟଙ୍କା ହିସାବର ଖାଇବା ଠିକ ଅଛି ନା ନାଇଁ?
ଖାଇବା ଟେଷ୍ଟ।
ଟେଷ୍ଟ ମାନେ ଠିକ ଅଛି? ଆଉ ଯଦି ମାର୍କ ହିସାବରେ କୁହାଯିବ, ଆପଣ 10ରୁ କେତେ ମାର୍କ ଦେବେ ମଉସାଙ୍କ ପାଇଁ ଆଉ ମାଉସୀଙ୍କ ପାଇଁ?
ମୋ ହିସାବରେ ତ 10ରୁ 15 ମାର୍କ ଦେବି।
ଆଉ ମାଉସୀ?
ଭଗବାନ ବେହେରା।
ଆଉ କଣ ଖାଉଛନ୍ତି?
ଏଠି ମଉସା ହୋଟେଲକୁ ଆସିଥିଲୁ ଖାଇବା ପାଇଁ, ଆଉ ପୁରା ଘରୋଇ ଖାଇବା ଯୋଉଟା କୁହନ୍ତି ଆଉ।
ଆଜ୍ଞା, କଣ ଖାଉଛନ୍ତି?
ଭାତ, ଡାଲମା, ଭଜା, ଆଳୁ ଚକଟା, ଶାଗ ମୁଗ, ଏମିତି ସବୁ ଯୋଉଟା ମାନେ ସବୁ ଜାଗାରେ ମିଳେ ନା, ଯୋଉଟା ପୁରା ଯୋଉଟା ଦେଶୀ ଖାଇବା କୁହନ୍ତି।
ଖାଇବା ଆପଣଙ୍କୁ କେମିତି କଣ ଲାଗୁଛି?
ଖାଇବା ବହୁତ ବଢିଆ, ପୁରା କୁହନ୍ତି ଯୋଉଟା ମା ହାତ ରନ୍ଧା ଯେମିତି ଲାଗେ, ସେଇ ଟାଇପର ଆଉ।
ଆଉ କେତେ ଦିନ ହେଲା ଆପଣ ଖାଇଲେ?
ମୋର ତ ଏଠି ତ ବର୍ଷେ ହେଇଯିବ ନା।
ଆପଣ ଖାଇବା ବର୍ଷେ ହେଇଗଲା। ଆଉ ଆପଣଙ୍କର ଏଇ ଖାଇବା ଯୋଉ ଥାଳି, ୟାର ପ୍ରାଇସ୍ କେତେ ଆଉଛି?
50।
50 ଟଙ୍କା? 50 ଟଙ୍କାରେ ଏତେ ପ୍ରକାର ଆଇଟମ?
ସେଇଆ ପା, ଭୁବନେଶ୍ୱର ଭିତରେ ଏମିତି ମିଳିବନି କୋଉଠି।
ଭୁବନେଶ୍ୱରରେ ମିଳିବା ବହୁତ କଷ୍ଟ ନା। ଆଉ ଯଦି ବି ଖାଇବା ପଇସା ହିସାବରେ ଖାଇବା ଠିକ ଅଛି?
ବହୁତ ବଢିଆ ଅଛି, କହୁଛି ନା, ଏମିତି କୋଉଠି ମିଳିବନି ଏଇଟା।
ମିଳିବନି ନା। ଆଉ ଯଦି ବି ମାର୍କ ହିସାବରେ କୁହାଯିବ ମଉସାଙ୍କ ପାଇଁ ଆଉ ମାଉସୀଙ୍କ ପାଇଁ, ସେ ବି ବହୁତ କଷ୍ଟ କରିଛନ୍ତି, 10ରୁ ଆପଣ କେତେ ମାର୍କ ଦେବେ?
10ରୁ 10 ପୁରା।
10ରୁ 10 ମାର୍କ।
ଆଜ୍ଞା।
ଭାଇ, ଆପଣଙ୍କ ନାଁଟା ଟିକେ କୁହନ୍ତୁ।
ମୋ ନାଁ ଆଜ୍ଞା ଦିବାକର ଜେନା।
ଆଜ୍ଞା?
ଦିବାକର ଜେନା।
ଆଉ କଣ ଖାଉଛନ୍ତି?
ଆଜ୍ଞା, ଭାତ ଖାଉଛି, ଭଜା ଖାଉଛି, ଆଳୁ କଲରା ଭଜା, ଶାଗ, ଏଠି ଶିମ୍ବ ହେରିକା ଗୋଟେ ରାଇତା, ଏଇଟା ଆଜ୍ଞା ଅଣ୍ଡା।
ଆପଣ କେତେ ଦିନ ହେଲା ଖାଇଲେଣି?
ମୁଁ ଆଜ୍ଞା ଏଠି ଯାହାହେଲେ 30 ବର୍ଷ ହେଲା ଖାଇଲାଣି।
30 ବର୍ଷ ହେଲା ଆପଣ ଏଠି ଖାଇଲେଣି?
ମୁଁ ବେପାର କଲା ଠାରୁ ତ, ଆଉ ମୁଁ ଏଠି ବିଜନେସ ଟା ଅଛି ପାଖରେ। ଏଠି 30 ବର୍ଷ ହେଲା ଖାଇଲାଣି। ଯାହା ଦ୍ୱାରା କି ମତେ ଟେଷ୍ଟ ଆଜ୍ଞା, ଯାହା ଟିକେ ଖାଦ୍ୟ ଖାଇଲେ ମାନେ ଗୋଟେ ଅନ୍ୟ ଜାଗାରେ ସବୁ ମାନେ ପାଉଡର ମସଲା, ପକେଟ ମସଲା, କିନ୍ତୁ ଆମେ ନିଜେ ଆଖିରେ ଦେଖୁଛୁ, ସେ ସବୁ ମସଲା ଏଠି ନାହିଁ। ସେ ମସଲା କଣ? ଗ୍ରାଇଣ୍ଡିଙ୍ଗ ମସଲା, ଯାହା ଜିରା, ସୋରିଷ, ବଟା ମସଲା। ଆଜ୍ଞା, ବଟା ମସଲାର ଗୋଟେ କ୍ୱାଲିଟି ଥାଏ, ଯାହାଦ୍ୱାରା କି ପାଉଡର ଗୋଟେ ଭେଜାଲ ଅଛି, କିନ୍ତୁ ବଟା ମସଲା କିଛି ବି କ୍ୱାଲିଟି।
କାଇଁ ବଟା କହିଛ? କାଇଁ ମାନେ ପ୍ୟାକିଂ କହିଛ? ତା ଭିତରେ ଫରକ ଅଛି।
ପ୍ୟାକିଂ ରେ ଆମେ କଣ ଆଜ୍ଞା, ଆମେ ଦେଖିଲେ ଆଜ୍ଞା, ସେ କୋଉ ଦିନ ପ୍ୟାକିଂ ହେଲା, କଣ ହେଲା, ଆମେ କିଛି ଜାଣିଲେନି।
କଣ? ନାଇଁ।
ଆମେ ନ୍ୟାଚୁରାଲ ଜିନିଷ ପାଇଲେ, ଜିରା, ଧନିଆ, ପୋସ୍ତ, ଅଦା, ରସୁଣ, ଏ ଜିନିଷରେ ଗୋଟେ ନ୍ୟାଚୁରାଲ ଜିନିଷ ଇଏ, ଯାହାଦ୍ୱାରା କି ସେ ଖାଦ୍ୟ ଖାଇବା ଦ୍ଵାରା ଆମର ଶରୀର ପ୍ରତି କିଛି କ୍ଷତି ନାହିଁ।
କ୍ଷତି ନାହିଁ।
ବଟା ମସଲା ତ ଯାହାଠୁ ରେପୁଟେଡ ଜିନିଷ। ଆଉ ଯାହା ଦ୍ୱାରା କି ଘରୋଇ ଖାଦ୍ୟ ବି ଯାହା ଏବେ ଖରା ଦିନ ଆଜ୍ଞା, ଆପଣ ପଖାଳ ପାଇବେ, ବଡିଚୁରା, ଭଜା, ଆଉ ମାନେ ପଖାଳର ଛୁଙ୍କ ଫୁଙ୍କ ହେଇଥିବ, କ୍ୱାଲିଟି ଖାଦ୍ୟ, ଶୁଖୁଆ ଭଜା, ଯୋଉ ଶୁଖୁଆ ଭଜା, ଶୁଖୁଆ ରାଇତା, ଏଗୁଡ଼ା ସବୁ ଭର୍ତ୍ତା ଫର୍ତ୍ତା ହେଇଆ, ସାଲଡ ଫାଲଡ, ରେପୁଟେଡ ଜିନିଷ। ଆମେ ଯାହା ଦ୍ୱାରା ଖାଇଲୁ, ଆଜି ପର୍ଯ୍ୟନ୍ତ ଆମର କିଛି ବି କ୍ଷତି ନାହିଁ।
କ୍ଷତି ନାହିଁ ନା?
ନା।
ଟେଷ୍ଟ ଆପଣଙ୍କୁ?
ଟେଷ୍ଟ ଆଜ୍ଞା ବହୁତ ଭଲ।
ବହୁତ ଭଲ।
ବହୁତ ବଢିଆ।
ଆଉ ଯଦି ମାର୍କ ହିସାବରେ ଯଦି କୁହାଯିବ ମାଉସୀ ଆଉ ମଉସାଙ୍କ ତରଫରୁ ଆପଣ 10ରୁ ଆପଣ କେତେ ମାର୍କ ଦେବେ?
ନା ଶୁଣ, ଦିକି ଦୁଇକି ସପେକ୍ଷା ଆଜ୍ଞା, ଗୋଟେ ହାତରେ କେବେ ତାଳି ବାଜେନି, ଦୁଇ ହାତରେ ତାଳି ବାଜେ। ଦୁଇ ଦୁଇକି ସପୋର୍ଟିଂ ହବରେ ଆଜି ଜିନିଷଟା ହଉଛି। 10 10 ଦୁଇକି ଦବାଟା ହିଁ ମତେ ନିହାତି।
ମଉସାଙ୍କ ପାଇଁ 10।
ମାଉସୀ ପାଇଁ 10, ବାସ୍।
ଆଜି ମଉସାଙ୍କ ଯଦି ସାର୍, ଆପଣଙ୍କ ନାଁଟା ଟିକେ କୁହନ୍ତୁ।
ମୋ ରଞ୍ଜନ କୁମାର ଲେଙ୍କା।
ଆଉ କଣ ଖାଉଛନ୍ତି?
ଖାଉଛି ଆମର ଉଷୁନା ଭାତ, ଡାଲମା ଆଉ ଧଣିଆ ପତ୍ର ଚଟଣି, ଶିମ୍ବ ରାଇ ଆଉ ଶାଗ, କୋବି ସନ୍ତୁଳା ଆଉ ଭଜା, କଲରା, କଞ୍ଚା ଲଙ୍କା, କାଗିଜି ଏସବୁ ଆଉ।
ଆଉ ଟେଷ୍ଟ ଆପଣଙ୍କୁ କେମିତି କଣ ଲାଗୁଛି?
ମତେ ବହୁତ ଟେଷ୍ଟ ଲାଗୁଛି। ମଉସା ମାଉସୀ ହୋଟେଲ ବହୁତ ଟେଷ୍ଟ।
ବହୁତ ଟେଷ୍ଟ।
ହଁ।
ସବୁଠୁ ମଉସାଙ୍କର ଟେଷ୍ଟ କୋଉ ଆଇଟମଟା ଆପଣଙ୍କୁ ଅଧିକ, ବହୁତ ଅଧିକ ଭଲ ଲାଗେ?
ସବୁଠୁ ଭଲ ଲାଗେ ତାଙ୍କର ଯୋଉ ମିକ୍ସ ତରକାରୀ ଆଉ ଆଳୁ ଭର୍ତ୍ତା ଆଉ ଉଷୁନା ଭାତ, ଡାଲମା ପ୍ରାୟ ଭଲ ଲାଗେ ସବୁ। ଆଉ ଶାଗ ବି ଆହୁରି ବହୁତ ଭଲ ଲାଗେ।
ଶାଗ ବହୁତ ଭଲ ଲାଗେ।
ହଁ।
ଆଉ ହେଲା ଆପଣ କେତେ ଦିନ ହେଲା ଖାଇଲେଣି?
ଖାଇଲେଣି ପ୍ରାୟ ସେଇ 10 ବର୍ଷ ହବ।
10 ବର୍ଷ ହେଲା ଆପଣ ଖାଇଲେଣି?
ହଁ, 10 ବର୍ଷ।
ଆଉ ପଇସା ହିସାବରେ ଖାଇବା ଠିକ ଅଛି?
ପଇସା ସେ ଖାଇବା ହିସାବରେ ଖାଇବା ଅଧିକା ଦଉଛନ୍ତି, ପଇସା କମ ନଉଛନ୍ତି ଭାବି ନିଅନ୍ତୁ।
ଆଉ ଯଦି ମାର୍କ ହିସାବରେ କୁହାଯିବ ମଉସାଙ୍କ ପାଇଁ ଆଉ ମାଉସୀଙ୍କ ପାଇଁ, 10ରୁ ଆପଣ କେତେ ମାର୍କ ଦେବେ?
10, ପୁରା 10 ଆଉ।
10ରୁ 10?
10, ହଁ।
ଭାଇ, ଆପଣଙ୍କ ନାଁଟା ଟିକେ କୁହନ୍ତୁ।
ମୋ ନାଁ ଦୀପକ ମଲ୍ଲିକ।
ଆଉ କଣ ଖାଉଛନ୍ତି?
ସାଧା ମିଲ୍ ଖାଉଛି, ଭାତ, ଡାଲମା, ଭଜା, ଆଳୁ ଭର୍ତ୍ତା, ଶାଗ ମୁଗ, କଲରା ଚିପ୍ସ, କାକୁଡି, ସବୁ କିଛି ଅଛି।
ଆଉ କେତେ ଦିନ ହେଲା ଖାଇଲେଣି?
ମୁଁ ତ ଫାର୍ଷ୍ଟ ଟାଇମ ଆସିଛି, ମୋର ଏଇଟା ଫାର୍ଷ୍ଟ ଏକ୍ସପିରିଏନ୍ସ, କିନ୍ତୁ ଭଲ।
ଖାଇବା ଘରୋଇ ଖାଦ୍ୟ, ତେଲ ମସଲା ବହୁତ କମ ଅଛି ଆଉ ଭଲ ଲାଗୁଛି।
ଆଉ ଯଦି ମାର୍କ ହିସାବରେ କୁହାଯାଏ, 10 କେତେ ମାର୍କ ଦେବେ?
ମାର୍କ 10ରୁ 10 ଦେବି।
10 10। Thank you.
Thank you.
ଦେଖିବା ଚିଙ୍ଗୁଡ଼ି ଘାଣ୍ଟ, ଆଉ ଦେଖନ୍ତୁ ଶିମ୍ବ ଭଜା, ଆଉ ହେଲା ଆମର ମିକ୍ସ ତରକାରୀ, ହେଲା ଆମର ଶାଗ ମୁଗ, ଦେଖିପାରୁଥିବେ ଆଳୁ ଭର୍ତ୍ତା, ଆଉ ଆମର କଲରା ଚିପ୍ସ, ଆଉ ହେଲା ଧନିଆ ପତର, ଏସବୁ ଚାଟଣୀ ଗୋଟେ ହେଇଛି। ଆଉ ରମ୍ଭା ମାଉସୀଙ୍କର ସ୍ପେଶାଲ ଶୁଖୁଆ ଦେଖିପାରୁଥିବେ। ଓହୋ, ଦେଖିଲା ତ ପାଟିରୁ ପୁରା ଲାଳ ଗଳି ପଡୁଛି। ଆଉ ଆପଣମାନେ ଦେଖିପାରୁଥିବେ ପଖାଳ, ପଖାଳ ସହିତ ଶୁଖୁଆ, ଆପଣମାନେ ଜାଣିଥିବେ। ଓହ, ଆଉ କଣ କହିବି, ତା ଯୋଉ ଖାଇବା ମଜା। ଚାଲନ୍ତୁ, ମୁଁ ଏସବୁ ଖାଇକି ଆଇଟମ ଟେଷ୍ଟ କରିକି ଦେଖିବା କେମିତି କଣ ହେଇଛି। ଟିକେ ହାଲକା ପକେଇଦବା ଭାତରେ। ଜାଣିଥିବେ ଲୁଣ ପକେଇବେ। ଲୁଣ ପକେଇ ସାରିଲା ପରେ ଲେମ୍ବୁ ଯୋଉ ଦେଇଛନ୍ତି ମଉସା, ଲେମ୍ବୁଟା ଭାତରେ ଭଲିକି ଚକୁଟି ଦବା। ପଖାଳ ଭାତରେ ଲେମ୍ବୁ ଚିପୁଡ଼ିଲେ ତାର ମଜା କଣ ଆପଣମାନେ ଭଲ ଭାବେ ଜାଣିଥିବେ। ତା ସହିତ ହାଲକା ଆମର କଞ୍ଚା ଲଙ୍କା ଟିକେ ଚକୁଡ଼ିବା, ଟିକେ ରାଗ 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 ଶୀତ ଦିନିଆ। ଓହୋ, ସେ କଥା ନ କହିଲେ ସରେ। ତାପରେ ହେଲେ ଲୁଣ ଟିକେ କମିଗଲା, ଲୁଣ ଟିକେ ପକେଇଦବା, ଅଧିକ ପକେଇଦବା। ଫାଷ୍ଟ ଆମେ ଭାତ ଟ୍ରାଏ କରିବା, ପଖାଳ ଭାତ। ପଖାଳ ଭାତ ଫାଷ୍ଟ ଚିଙ୍ଗୁଡ଼ି ଦେଖିବା ତ ମାଉସୀଙ୍କର ଚିଙ୍ଗୁଡ଼ି ଆଇଟମ ଆଗ ଟେଷ୍ଟ କରିବା। ଚିଙ୍ଗୁଡ଼ି ଆଇଟମଟା ବି ବହୁତ ଭଲ ହେଇଛି। ମାନେ ପନିପରିବା ସବୁ ପଡିଛି, ଆଳୁ ପଡିଛି, ବାଇଗଣ ପଡିଛି, ଭଣ୍ଡା ପଡିଛି, ଟମାଟୋ ପଡିଛି, ଗୋଟେ ଘାଣ୍ଟ ଟାଇପର ହେଇଛି ସେଟା ଚିଙ୍ଗୁଡ଼ି। ଓହୋ, ପୁରା ବବାଲ ଲାଗୁଛି। ଦେଖିପାରୁଥିବେ, ହେଲା ଶିମ୍ବ ଆଳୁ ଭଜା। ଆପଣମାନେ ଦେଖିପାରୁଥିବେ, ହେଲା ଆମର ମଉସା ଗୋଟେ ମିକ୍ସ ଆଇଟମ, ଫୁଲକୋବି ପଡିଛି, ଆଳୁ ପଡିଛି, ବାଇଗଣ ପଡିଛି, ଗୋଟେ ମିକ୍ସ ଆଇଟମ ପଡିଛି। ଏ ହେଲା ମଉସାଙ୍କର ସ୍ପେଶାଲ ଶାଗ ମୁଗ। ଶାଗଟା ବବାଲ ଲାଗୁଛି। ଶାଗ କଥା ଖାଇଲେ ନା ଘର କଥା ମନେ ପଡୁଛି। ଘରେ ମା ମାନେ ଯୋଉ ଶାଗ ଆଇଟମ କରି ଯୋଉ ପଖାଳ ଦିଅନ୍ତି, ଓହୋ, ମୁଁ ଆଜି ଏଠି ଖାଇକି ମତେ ସେଇ ଫିଲ୍ ହଉଛି ମୁଁ ଘରେ ଖାଉଛି। ବହୁତ ବଢିଆ ଟେଷ୍ଟ ଲାଗୁଛି। ଆଉ ଟିକେ ଲେମ୍ବୁ ଆଉ ଟିକେ ହାଲକା ଚକଟି ଦବା। ଦେଖିପାରୁଥିବେ, ମଉସାଙ୍କର ସ୍ପେଶାଲ ଆଳୁ ଭର୍ତ୍ତା, ତାକୁ ଟିକେ ଟ୍ରାଏ କରିବା କେମିତି ବନାଇଛି। ଓହୋ, କଣ ଲାଗୁଛି ମ, ଆଳୁ ଭର୍ତ୍ତାର ବବାଲ ଲାଗୁଛି। ଶାଗ ବହୁତ ମାନେ ଭଲ, ମାନେ ଠିକ ସେ ପୁରା ବଗରା ହେଇଯାଇଛି ଯେ। ଦେଖ, ଇଏ ହେଲା ଆମର ଆଳୁ ଚିପ୍ସ। ଆଉ ସବୁଠୁ ଆମେ ଯୋଉ ଜିନିଷ ପାଇଁ ଆସିଥିଲୁ, ଯୋଉ ଜିନିଷ ପାଇଁ ଅପେକ୍ଷା କରିଥିଲୁ, ଏବେ ସେ ଆଇଟମ ଦେଖିପାରୁଥିବେ, ମଉସାଙ୍କର ସ୍ପେଶାଲ ଶୁଖୁଆ। ପଖାଳର ସହିତ ଶୁଖୁଆ, ଆପଣମାନେ ଜାଣିଥିବେ ତା ଟେଷ୍ଟ କୋଉ ଭଳିଆ। ଯୋଉ ଆଶା ନେଇକି ଆସିଥିଲୁ, ସେ ଆଶା ଆଜି ପୂରଣ ହେଲା। ଆଉ କିଛି ଦରକାର ନାହିଁ, ଏ ଶୁଖୁଆ ପରେ ଶୁଖୁଆ ଖାଲି ହେଲେ ହେଇଗଲା।
ମଉସା, ଏଟା କି ଶୁଖୁଆ? ଗରଗ, ଗରଗ, ଗରଗ ଶୁଖୁଆ, ଲୁଣି ଶୁଖୁଆ। ସତ କଥା କହୁଛି ମଉସା, ଯୋଉ ଶୁଖୁଆ ଆଉ ଯୋଉ ପଖାଳ, ଓହୋ, କଣ ଲାଗୁଛି!
ନାଇଁ, ପିଲା ଆଉ କହିବେ ଶୁଖୁଆ ଖାଇବ ନଥିଲା।
ହାଇଲାଇଟ୍ ହେଲା ଲୋକ।
ଯେ ଶୁଖୁଆର ମଜା ଜାଣିଛି ସେ ଜାଣିଛି। ଅଲଗା। ଚିକେନ ମଟନ ବି ତା ସହିତ କେହି ଟକ୍କର ଦେଇପାରିବେନି ଶୁଖୁଆ ପଖାଳ ସହିତ। ହେଲା ଆଳୁ କଲରା ଚିପ୍ସ, ବହୁତ ବଢିଆ ଲାଗୁଛି। କଲରା ସିନା ପାଟି କିନ୍ତୁ ପିତା, କିନ୍ତୁ ଦେହ ପାଇଁ ବହୁତ ଭଲ। ମୋର ଫେଭରେଟ ହେଲା କଲରା। 20 ଟଙ୍କା ଦେଇ ଖାଇଲେ କିନ୍ତୁ ଆଉ ଥରେ ନେକ୍ସଟ ଟାଇମ ଭାତ ଆଣିଲେ ବି ସେ ଦେବେ ଭାତ ଅନଲିମିଟେଡ। ମାନେ ଗୋଟେ ଲୋକ ଆସିବ କିନ୍ତୁ ଅଧା ପେଟ କରିକି ଯିବନି, ପୁରା ପେଟ ଫୁଲ କରିକି କେମିତି ଯିବେ, ପେଟ ପୁରା ଖାଇବା। ଯୋଉ ବିଦ୍ୟା ଅଛି ସେ ପଖାଳ ଭାତ ଯୋଉ ଆଳୁ ଭର୍ତ୍ତା ବୋବାଲ ଲାଗୁଛି। ପୁରା ବୋବାଲ। ଗୋଟେ ଶୁଖୁଆ ଲଗେଇ ମୁଁ ଅଧେ ବେଲ ଭାତ ଖାଇସାରିଲିଣି। ଆହୁରି ଗୋଟେ ଶୁଖୁଆ ଅଛି। ଦିଟା ଶୁଖୁଆ ମଉସା ଦେଇଥିଲେ, ଗୋଟେ ଶୁଖୁଆର ଅଧେ ବେଲେ ଭାତ, ଆଉ ଗୋଟେ ଅଛି ପୁଣି ଆହୁରି ଭାତ ଯିବ। ଦେଖିବା ତ ଶୁଖୁଆଟା ଦେଖିବା ତ ଭଲ ଲାଗେ। ଓହୋ, ଲୁଣି ଶୁଖୁଆ। ୟାଠୁ ଶାନ୍ତି ଦୁନିଆରେ ଆଉ କଣ? ଘର ଖାଇବା, ମୁଁ ଭାବୁଛି ମୁଁ ଘରେ ଖାଉଛି। ମା ମାନେ ଯୋଉଭଳିଆ ଘରେ ଯୋଉଭଳିଆ ଆଳୁ ଭଜା, ଆଳୁ ଭର୍ତ୍ତା, ଶାଗ, ଶୁଖୁଆ ପୋଡା, ପୁରା ଯିବା ଦେଶୀ ଷ୍ଟାଇଲରେ ଖାଇବା। ମୁଁ ଭାବୁଛି ଆଜି ମୁଁ ଆମ ଘରେ ଖାଉଛି। ଆଉ ସବୁ ଯୋଉ ସାଇଡ ଭାତ ସହିତ, ପଖାଳ ସହିତ ଶୁଖୁଆ ଦେବେ, ତା ସହିତ ଯୋଉ ସାଇଡ ଯୋଉ ଧନିଆ ଚଟଣି, ଓହୋ, ଦିଟା ଜିନିଷ ପାଇଁ ଭାତ ମାନେ ଦି ବେଲା ଭାତ ଖାଇଦବ, ଶୁଖୁଆ ଆଉ ଧନିଆ ପତ୍ର ଚାଟଣି। ବର୍ତ୍ତମାନ ଶେଷ ହେଇଗଲା, ଖାଲି ତୋରାଣଟା ଅଛି। ଦେଖିବା ତ ତୋରାଣଟା। ପଖାଳ ଖାଉଛନ୍ତି, ପଖାଳ ସହିତ ଯଦି ତୋରାଣ ନ ପିଏ ତାହେଲେ ସେ ପଖାଳ ଖାଇକି ଲାଭ ନାହିଁ। ଦେଖାଯାଏ ତୋରାଣୀ ଅଛି, ତୋରାଣଟାକୁ ଭଲି ଟିକେ ମିକ୍ସ କରିଦେବା। ଆମର ଖାଇବା ବର୍ତ୍ତମାନ ଶେଷ ହେଇଯାଇଛି। ଖାଇବା ବହୁତ ଭଲ ହେଇଥିଲା, ମାନେ ସବୁ ଆଇଟମ ବହୁତ ଭଲ ହେଇଥିଲା। ଏତେ ମାନେ କଣ କହିବି ଟେଷ୍ଟ, ଆପଣମାନଙ୍କୁ କଣ କହିବି, ଟେଷ୍ଟ ସବୁ ପୁରା ବବାଲ ହେଇଥିଲା। ଏତେ ଟେଷ୍ଟ ହେଇଥିଲା ଯେ ମୋର ପୁରା ପତର ଖାଲି, ଆପଣମାନେ ଦେଖିପାରୁଥିବେ। କୌଣସି ଜିନିଷ ବି ମୁଁ ନଷ୍ଟ କରିନି। ଭାତ ବି ଶେଷ, ଖାଲି ତୋରାଣି ଟିକେ ଅଛି। ସବୁ ଆଇଟମ ବହୁତ ଭଲ ହେଇଥିଲା, ବହୁତ ବବାଲ ହେଇଥିଲା। ଆଉ ଆପଣମାନେ ଥରେ ଆସନ୍ତୁ, ମଉସାଙ୍କ ମାଉସୀଙ୍କ ଥରେ ଖାଇ ନିହାତି ଯାଆନ୍ତୁ। ଆମେ କହିଦେଲେ ହବନି, ଆପଣ ଥରେ ଆସନ୍ତୁ, ଥରେ ଟେଷ୍ଟ କରି ନିହାତି ଯାଆନ୍ତୁ। ଆଉ ଦେଖିଲେ ତ ଆପଣମାନେ ଖାଇବାଟା କୋଉ ଭଳିଆ ଏତେ ବୋବାଲ ହେଇଥିଲା। ଖାଇବା ବର୍ତ୍ତମାନ ଶେଷ ହେଇଯାଇଛି। ଖାଇବା ଭଲ ହଉ କି ଖରାପ ହଉ, ଖାଇବା କୋଉଠି ବି ନଷ୍ଟ କରନ୍ତୁନି। ମୁଁ ଆପଣଙ୍କୁ ସବୁ ଭିଡିଓରେ ଆପଣମାନଙ୍କୁ କହି ଆସୁଛି ବି, ସବୁ ଭିଡିଓରେ ବି କହିବି, ଖାଇବା କୋଉଠି ବି ନଷ୍ଟ କରନ୍ତୁନି। ଆପଣମାନେ ସରିଗଲା ତ ନେକ୍ସଟ ଟାଇମ ଆପଣମାନେ ଆଣିକି ଖାଇପାରିବେ, କିନ୍ତୁ ଖାଇବା କୋଉଠି ବି ନଷ୍ଟ କରନ୍ତୁନି। ଏଇଟା ମୋ ତରଫରୁ ଆପଣମାନଙ୍କୁ ଅନୁରୋଧ କରୁଛି। ଫାଇନାଲି ଆମର ବର୍ତ୍ତମାନ ରମ୍ଭା ମାଉସୀଙ୍କର 20 ଟଙ୍କିଆ ପଖାଳ ବର୍ତ୍ତମାନ ଖାଇବା ବର୍ତ୍ତମାନ ଶେଷ ହେଇଯାଇଛି। ଖାଇବା କମ୍ପ୍ଲିଟ୍ ହେଇଛି। ଖାଇବାର ଟେଷ୍ଟ ପୁରା ବବାଲ ହେଇଥିଲା, ବହୁତ ଭଲ ଟେଷ୍ଟ ହେଇଥିଲା। ଆମେ ମଗେଇଥିଲୁ ପଖାଳ ଭାତ ଆଉ ହେଲା ଶୁଖୁଆ ଆଉ ଚାଟିଣି। ତାର ପ୍ରାଇସ୍ ଥିଲା ମାତ୍ର 20 ଟଙ୍କା। ଆଉ ଯଦି ଆପଣମାନେ ତା ସାଇଡ଼୍ ଆଇଟମ୍ କିଛି ଆଣୁଛନ୍ତି, ତାର ଏକ୍ସଟ୍ରା ଚାର୍ଜେସ୍ ଲାଗିବ। ଯେହେତୁ ଆମେ ଆଣିଥିଲୁ ଆମର ଆଳୁ ଭର୍ତ୍ତା ଆଣିଥିଲୁ, ଶାଗ ମୁଗ ଆଣିଥିଲୁ, ଆଉ ମିକ୍ସ ତରକାରୀ ଆଣିଥିଲୁ, ଆଉ ଚିଙ୍ଗୁଡ଼ି ମାଛ ଘାଣ୍ଟ ଗୋଟେ ଆଣିଥିଲୁ, ଆଉ ଆମର ସାଲାଡ଼ ଆଣିଥିଲୁ, ଆଉ ଦେଇଥିଲେ ଗୋଟେ ଶୁଖୁଆ। ଓହୋ, ଶୁଖୁଆ କଥା କହିଲା ତ ପୁରା ମନ ଦିଲ। ଟେଷ୍ଟ ବହୁତ ଭଲ ହେଇଥିଲା। ସବୁଠୁ ମୋତେ ବହୁତ ଭଲ ଲାଗିଲା ପଖାଳ ସହିତ ଶୁଖୁଆ ଆଉ ତା ଦେହରେ ଧନିଆ ପତ୍ର ଚାଟିଣି ଯେଉଁ ହେଇଥିଲା। ଓହୋ, ମାନେ କ'ଣ କହିବି, ପୁରା ବବାଲ ଲାଗୁଥିଲା।
ଆଉ ତାଙ୍କ ଆଳୁ ଭର୍ତ୍ତା ବହୁତ ବି ଭଲ ଟେଷ୍ଟ ହେଇଥିଲା, ଶାଗ ମୁଗ ବି ଭଲ ଟେଷ୍ଟ ହେଇଥିଲା। ମାନେ କୌଣସି ଜିନିଷ ତାଙ୍କର ଖରାପ ହେଇଥିଲା ବୋଲି କେହି କହିପାରିବେନି। ମାନେ ସବୁ ଆଇଟମ୍ ତାଙ୍କର ବହୁତ ଭଲ ହେଇଥିଲା। ଆଉ ଆପଣ ମନେ ରଖନ୍ତୁ, ଚାଳିଆ ହୋଟେଲ ହଉ ପଛେ, ତାର ଖାଇବା, ତାର ମଜା, ତାର ଟେଷ୍ଟ କେଉଁ 5 ଷ୍ଟାର ହୋଟେଲ ବି ଦେଇପାରିବେନି। ଯେଉଁମାନେ ଖାଉଥିଲେ ସେମାନଙ୍କୁ ମାନେ ମୁଁ ପଚାରିଲି, ଭାଇ, ଖାଇବା କେମିତି କ'ଣ ହେଇଛି? କହିଲା, ଭାଇ, ଖାଇବା ବହୁତ ବହୁତ ଭଲ ହେଇଛି, ପୁରା ଘରେ ଖାଇବା। ମାନେ ମଉସା ପାଖରେ ଖାଇଲେ ତାଙ୍କ ମାନେ ଦେହ ଖରାପ ହେବାର ଚାନ୍ସ ନାହିଁ। କମ୍ ଗୋଟେ ଗରିବ ଲୋକ କେମିତି ଆସିକି ଖାଇପାରିବେ? ମାନେ 20 ଟଙ୍କାର ପଖାଳ, ମାନେ ଗୋଟେ ଜଳଖିଆ ଖାଇଲା ବି ଟଙ୍କା 20-30 ଟଙ୍କା ପଳେଇଉଛି, କିନ୍ତୁ ମଉସା 20 ଟଙ୍କାର ପଖାଳ ଦେଉଛନ୍ତି, ସେଇଟା ବହୁତ ଭଲ। ଆଉ କ'ଣ କହିବି ମୁଁ ମାଉସୀ ବିଷୟରେ? ମାଉସୀର କଷ୍ଟ ଦେଖି ମୁଁ ଆଉ ମୋତେ ବି ବହୁତ କଷ୍ଟ ହେଲା, କାହିଁକିନା ସେ ତାଙ୍କର ଏଇ ବୟସରେ ସେ ଯେଉଁ ଘରେ ବସିକି ମାନେ କ'ଣ କରିଥାନ୍ତେ, କେବେ ସେ ମଉସାଙ୍କୁ ଆସି ହେଲ୍ପ କରିଛନ୍ତି। ମଉସା ବି ବହୁତ ହେଲ୍ପ, ବହୁତ ବି କଷ୍ଟ କରିଛନ୍ତି, ମାଉସୀ ବି ବହୁତ କଷ୍ଟ କରିଛନ୍ତି। ସେ ହୋଟେଲରେ ମାଉସୀ ଆଉ ମଉସା ଦୁଇ ଜଣ ରହୁଛନ୍ତି। କିନ୍ତୁ ମୋ ଭିଡ଼ିଓ ଆପଣଙ୍କ ପାଖକୁ ଯଦି ପହଞ୍ଚୁଛି କି କ'ଣ କହିପାରିବିନି। ଯଦି ବି ପହଞ୍ଚୁଥିବ, ଆପଣମାନେ ନିହାତି ଆସନ୍ତୁ, ଥରେ ଟେଷ୍ଟ କରି ନିହାତି ଯାଆନ୍ତୁ। ତାପରେ ଆପଣ ମୋତେ କମେଣ୍ଟରେ କହିବେ ଖାଇବା ଭଲ ହେଇଛି, ଖରାପ ହେଇଛି। କୌଣସି ଜିନିଷ ଆପଣ ବାଛି ଦେବେନି, କୌଣସି ଜିନିଷ ଆପଣ ବାଛି ଦେବେନି। ସବୁ ଆଇଟମ୍ ବହୁତ ଭଲ ହେଇଥିଲା। ଆପଣ ସାଧା ଆଇଟମ୍ ଆପଣ ବି ଯାହା ଚିକେନ୍ 80 ଟଙ୍କା, ମାଛ ଭାତ 60 ଟଙ୍କା, ଆଉ ମଟନ୍ 150 ଟଙ୍କା, ଆଉ ପଖାଳ ତ 20 ଟଙ୍କା। ମାନେ ଏତେ ଶସ୍ତାରେ ଆଉ ଆପଣମାନଙ୍କୁ କିଏ ଦେବ? କିଏ ଏତେ ଶସ୍ତାରେ ଆପଣ ପାଇପାରିବେ ନାହିଁ। ଆପଣମାନେ ଥରେ ଆସନ୍ତୁ, ଥରେ ଟେଷ୍ଟ କରି ନିହାତି ଯାଆନ୍ତୁ। ଟେଷ୍ଟ କଲା ପରେ ମୋତେ କମେଣ୍ଟ ମାଧ୍ୟମରେ କହିବେ ଖାଇବା କେମିତି କ'ଣ ହେଇଛି। ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗେ ତ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ ମଧ୍ୟ କରନ୍ତୁ, କାହିଁକିନା ଆପଣଙ୍କ ଭଲ ପାଇବା ମୋର ନିହାତି ଦରକାର। ଆପଣଙ୍କ ଭଲ ପାଇବା ଦରକାର, ଆପଣଙ୍କ ସପୋର୍ଟ ଦରକାର। ଆପଣଙ୍କ ଭଲ ପାଇବାରେ ମୁଁ ଆଗକୁ ଯାଇପାରିବି। ଆପଣମାନେ ମୋତେ ପୂର୍ବ ଭିଡ଼ିଓରେ ବହୁତ ସାରା ଭଲ ପାଇବା ଦେଇଥିଲେ, ବହୁତ ସାରା ସପୋର୍ଟ କରିଥିଲେ। ସବୁ ଭିଡ଼ିଓରେ ଏଇଭଳିଆ ଭଲ ପାଇବା ଦିଅନ୍ତୁ, ଏଇଭଳିଆ ସପୋର୍ଟ କରନ୍ତୁ। ରହିଲି, ଜୟ ଜଗନ୍ନାଥ। ଦେଖା ହେବା ନେକ୍ସଟ ଭିଡ଼ିଓରେ।
ଦେଖିପାରୁଥିବେ, ସେପଟ ହେଲା ସତ୍ୟନଗର ଆଉ ଏପଟ ହେଲା ଆମର ଭୋଇନଗର। ଭୋଇନଗର ବାଁ ସାଇଡ଼୍ ଟିକେ ଆପଣମାନେ ଆସିବେ। ଆସିଲା ଭିତରେ ଦେଖିପାରୁଥିବେ ଲେଖା ହେଇଥିବ କେନ୍ଦ୍ରୀୟ ବିଦ୍ୟାଳୟ। ତା ବାଁ ସାଇଡ଼୍ରେ ଫାଷ୍ଟ ହୋଟେଲଟା ମଉସା ମାଉସୀଙ୍କ ହୋଟେଲ ପଡ଼ିବ। ଦେଖିପାରୁଥିବେ ଆପଣମାନେ ବି, ଗୁଗୁଲ ଲୋକେସନ୍ ଅଛି, ଆପଣମାନେ ଦେଖିକି ଆସିପାରିବେ।